କରୋନା ସଂକ୍ରମଣକେ ସାରା ଦେଶନେ ବଢୁଥିବାର୍ ଦେଖିକରି କେନ୍ଦ୍ର ସରକାର୍ ସାରା ଦେଶନେ ଗୁଟେ ନୂଆ ଗାଇଡଲାଇନ୍ ଜାରି କରିଛନ୍, ଯେନ୍ଥିକି ଏପ୍ରିଲ୍ ୧ ତାରିଖନୁ ଏପ୍ରିଲ୍ ୩୦ ତାରିଖ ତକ୍ ବିଦେଶ୍‌କେ ଉଡାଜାହାଜ୍ ସେବାକେ ବାତିଲ୍ କରାଯାଇଛେ। ଆର୍ ସେ ଭିତ୍‌ରେ କେନ୍ଦ୍ର ସରକାରଙ୍କର ଆଡୁ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ବୋଲି ଗୁଟେ ନୂଆ ଗାଇଡଲାଇନ୍ ଜାରି କରାଯାଇଛେ। ତ ସେ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ କାଣା ଏ ଆର୍ ତାର୍ ବାବଦେ ଅତକା ଜାନମା ପହରାର୍ ଆଜିର୍ ଗୁଟେ ନୂଆ ଏପିସୋଡନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କରୋନା ସଂକ୍ରମିତ ସଂଖ୍ୟା ଇହାଦେ ଦେଶନେ ହୁ ହୁ କରି ବଢ଼ବାର୍‌କେ ଲାଗିଛେ। ସେଥିର୍ଲାଗି ମଙ୍ଗଳବାର ଦିନ କେନ୍ଦ୍ର ସରକାରଙ୍କର ଆଡ଼ୁ ଗୁଟେ ନୂଆ ଗାଇଡଲାଇନ୍ ଜାରି କରାଯାଇଛେ, ଯେନ୍ ଗାଇଡଲାଇନ୍‌କେ ଏପ୍ରିଲ୍ ୧ ତାରିଖନୁ ଏପ୍ରିଲ୍ ୩୦ ତାରିଖ ତକ୍ ଲାଗୁ କରାଯିବା। ସାରା ଦେଶନେ ଇହାଦେ କରୋନା ସଂକ୍ରମଣ ଉପରେ ରୋକ ଲଗାବାର ଲାଗି କେନ୍ଦ୍ର ସରକାର ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ବୋଲିକରି ଗୁଟେ ନୂଆ ଗାଇଡଲାଇନ୍ ଜାରି କରିଛନ୍। ଟେଷ୍ଟ, ଟ୍ରାକ୍ ଆଉ ଟ୍ରିଟ୍ ଯେନ୍ଟା ପରୀକ୍ଷା କରବାର୍, ତାରପରେ ଖୁଜବାରଟା ଆଉ ତାରୁ ତାରୁ ଚିକିତ୍ସା କରବାରଟା ବୋଲି କୁହାଯାଉଛେ, ଯାହାର ଦ୍ୱାରା ନମୁନା ମାନକେ ପହଲା ପରୀକ୍ଷା କରାଯିବା, ତାରୁ ତାରୁ ସଂକ୍ରମିତ ହେଇଥିବା ଲୋକମାନଙ୍କୁ ଚିହ୍ନଟ କରିକିନା ତାଙ୍କର ଚିକିତ୍ସା କରାଯିବା। ଆର୍ ଯେନ୍‌ମାନେ ପହଲାନୁ ସଂକ୍ରମିତ ହେଇଥିବା ଲୋକମାନଙ୍କର ସଂସ୍ପର୍ଶନେ ଆସିଛନ୍, ସେମାନଙ୍କୁ କ୍ୱାରେଣ୍ଟିନ୍‌ରେ ରଖିକରି ତାଙ୍କର ଅଲଗା ଭାବେ ଚିକିତ୍ସା କରାଯିବା। ସେନ୍ତା ସବୁ ରାଜ୍ୟର ଜିଲ୍ଲାମାନଙ୍କୁ କଣ୍ଟେନମେଣ୍ଟ ଜୋନ୍ କରାଯିବା। ଆର୍ ନୂଆ ଗାଇଡଲାଇନ୍ ହିସାବେ ଦେଶନେ ଭିନ୍ ଭିନ୍ ରାଏଜ୍ ରାଏଜ୍ ଭିତରେ ଯାତାୟାତ ଉପରେ କେନ୍ସି କଟକଣା ନାଇଁ ଲଗାଯାଏ, କିନ୍ତୁ ଦେଶ ବାହାରୁ ଆସୁଥିବାର ବିମାନ ଉପରେ କଟକଣା ଲଗାଯିବା, ଯେନ୍ଥିକି ନା ଦେଶ ଭିତରୁ ଦେଶ ବାହାରକେ ବିମାନ ଉଡ଼ବା, ନା ବିଦେଶନୁ ଦେଶ ଭିତରକେ ବିମାନ ଆସବା। କିନ୍ତୁ କେହିନି ମାଲ ପରିବହନକାରୀ ବିମାନମାନଙ୍କର ଉପରେ କଟକଣା ନାଇଁ ଲଗାଯାଇ। ତ ପହରାର୍ ଆଜିର୍ ଭିଡ଼ିଓନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରବେ, ସେୟାର କରବେ, ଆଉ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍‌କେ ଦବେଇ ଦେବେ। ତ ଆଜିର୍ ଭିଡ଼ିଓନେ ଏତ୍କି ଥିଲା। ଜୁହାର।